ଚିପିଲିମା ଓ ଏଚ.ପି.ସି କ୍ଲବ ଠାରେ ହିରା ଜିଟିଡ଼ି ୱାର୍କର୍ସ ୟୁନିଅନ ଏବଂ ଓ ଏଚ.ପି.ସି ଏମପ୍ଲୋଇ ଆସୋସିଏସନର ମିଳିତ ସହଯୋଗରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଶ୍ରମିକ ନେତା ଚିତ୍ତରଞ୍ଜନ ପାଢ଼ୀ, ସମାଜସେବୀ ରବି ରାଉତ ପ୍ରମୁଖ ଯୋଗଦେଇ ଶ୍ରମିକମାନେ ନିଜ ହକ୍ ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଯେ ତାଙ୍କର ଯେଉଁ ଡିମାଣ୍ଡ ରଖୁଛନ୍ତି, ଦାବି ରଖୁଛନ୍ତି, ସେ ଦାବିକୁ ଗ୍ରହଣ କରିବା ପାଇଁ। ଆଉ ସେ ଦିନଠାରୁ, ସେଦିନ ଥିଲା ମେ ମାସ 1 ତାରିଖ, ଆଉ ସେ ଦିନଠାରୁ ସେ ଯେଉଁ ଶ୍ରମିକମାନଙ୍କର ରକ୍ତ ଜୁଡ଼ୁବୁଡ଼ୁ ଯେଉଁ କପଡ଼ା ପଡ଼ିଥିଲା, ଯେଉଁ ରକ୍ତରେ ଯେଉଁ ତାଙ୍କର ରକ୍ତ ରଞ୍ଜିତ କପଡ଼ା, ସେ କପଡ଼ାକୁ ଗୋଟେ ପତାକା ତିଆରି କରାଗଲା। ଦେଖିବେ ଆମ ଶ୍ରମିକମାନଙ୍କ ଯେ ତାଙ୍କର ଯେଉଁ ଡିମାଣ୍ଡ ରଖୁଛନ୍ତି, ଦାବି ରଖୁଛନ୍ତି, ସେ ଦାବିକୁ ଗ୍ରହଣ କରିବା ପାଇଁ। ଆଉ ସେ ଦିନଠାରୁ, ସେଦିନ ଥିଲା ମେ ମାସ 1 ତାରିଖ, ଆଉ ସେ ଦିନଠାରୁ ସେ ଯେଉଁ ଶ୍ରମିକମାନଙ୍କର ରକ୍ତ ଜୁଡ଼ୁବୁଡ଼ୁ ଯେଉଁ କପଡ଼ା ପଡ଼ିଥିଲା, ଯେଉଁ ରକ୍ତରେ ଯେଉଁ ତାଙ୍କର ରକ୍ତ ରଞ୍ଜିତ କପଡ଼ା, ସେ କପଡ଼ା।
ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।